ଗଦର 2 ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଆକ୍ସନ ଏବଂ ଡ୍ରାମାରେ ପରିପୂର୍ଣ୍ଣ କାହାଣୀକୁ ନେଇ ଦର୍ଶକମାନଙ୍କଠାରୁ ସକାରାତ୍ମକ ପ୍ରତିକ୍ରିୟା ମିଳିଛି। ଟ୍ରେଲର ଲଞ୍ଚ ଇଭେଣ୍ଟରେ ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ଉପସ୍ଥିତ ଥିଲେ। ସାକିନାଙ୍କ ଗେଟଅପ୍ରେ ଅମିଶା ଓ ସନ୍ନି ତାରା ସିଂ ଭାବେ ନଜର ଆସିଥିଲେ। ଇଭେଣ୍ଟ ଆରମ୍ଭ ପୂର୍ବରୁ ମଞ୍ଚରେ ସନ୍ନି ଦେଓଲ ଭାବପ୍ରବଣ ହୋଇପଡ଼ିଥିଲେ। ଫିଲ୍ମ ପ୍ରତି ଲୋକଙ୍କ ଭଲ ପାଇବା ଦେଖି ସେ ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ସେ ମଞ୍ଚକୁ ଆସିବା ମାତ୍ରେ ଟ୍ରେଲରର ପ୍ରଶଂସା ଆରମ୍ଭ ହୋଇଥିଲା। ଲୋକମାନେ ହିନ୍ଦୁସ୍ତାନ ଜିନ୍ଦାବାଦର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ମୁମ୍ବାଇରେ ପ୍ରବଳ ବର୍ଷା ମଧ୍ୟରେ ଟ୍ରେଲର ଲଞ୍ଚ ଇଭେଣ୍ଟକୁ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଖବରଦାତାମାନେ ଭିଡ଼ ଜମାଇଥିଲେ। ଏସବୁ ଦେଖି ସନ୍ନିଙ୍କ ଆଖି ଲୁହରେ ଭରିଯାଇଥିଲା। ଗଦର ପାଇଁ ଦର୍ଶକଙ୍କ ଅପାର ଭଲ ପାଇବା ଦେଖି ତାଙ୍କ ଆଖିରୁ ଲୁହ ବୋହିବାରେ ଲାଗିଥିଲା। ଅମିଶା ପଟେଲ ତାଙ୍କ କୋ-ଷ୍ଟାରଙ୍କ ଭାବନାକୁ ହୃଦୟଙ୍ଗମ କରି ବିଳମ୍ବ ନ କରି ସନ୍ନିଙ୍କ ଲୁହ ପୋଛି ଦେଇଥିଲେ ଏବଂ ତାଙ୍କୁ ସାହସ ଦେବା ସହ ସ୍ନେହରେ ଆଲିଙ୍ଗନ କରିଥିଲେ। Bureau report, Odisha town.